ମତେ ତମେ ଉଦ୍ଧାର କର ବର୍ଷା, ନହେଲେ ଏମାନେ ମତେ ମାରିଦେବେ। ବର୍ଷା, ମତେ ତମେ ଉଦ୍ଧାର କର ବର୍ଷା, ନହେଲେ ଏମାନେ ମତେ ମାରିଦେବେ।
ହେ କାଳିଆ ଠାକୁର, ମୋ ସ୍ୱାମୀକୁ ତୁ ଯୋଉଠି ରଖିଛୁ ଭଲରେ ରଖିଥା, ଭଲରେ ରଖିଥା ତାକୁ। ବୋହୂ, ତମ ପୁଅ ମୋ ସମସ୍ତଙ୍କୁ ମନେ ପକଉଛନ୍ତି।
କାହିଁକି ସେ କୁଳାଙ୍ଗାରଟା କଥା ତୁ ଆଉ ମନେ ପକଉଛୁ ବୋହୂ?
ବାପା, ତମେ ଠିକଣା ପାଇଲ?
2.5 ମାସ ହେଲା ଖୋଜୁଛି, ହେଲେ କୋଉଠି ବି ପାଉନି। ଆଜି ତାଙ୍କ ବ୍ୟାଙ୍କକୁ ଯାଇଥିଲି ଯେ ସେମାନେ କହିଲେ ସେ କୁଆଡେ ଚାକିରି ଛାଡ଼ି ଦେଇଛି।
ହେ ଭଗବାନ!
ଏ ମା ବର୍ଷା, ତୋ ମନ ଦୁଃଖ କରନା। ଦେଖିବୁ, ଜଗନ୍ନାଥ ସବୁ ଠିକ କରିଦେବେ। ଆଜି ତୋ ଭାଇ ଖବର ପଠେଇଛି, ସେ ଆଉ ଟିକିଏ ପରେ ଆସି ପହଞ୍ଚିଯିବ। ତୋର ଏ ବିଧବା ରୂପ ଦେଖି ସାରିଲା ପରେ ତା ପ୍ରଶ୍ନର ଶରାଘାତରେ ମୁଁ ଆଉ ତୋ ଶ୍ୱଶୁର କ୍ଷତ ବିକ୍ଷତ ହୋଇ ରକ୍ତାକ୍ତ ହବା ପୂର୍ବରୁ ତୁ ହାତରେ ଶଙ୍ଖା ପିନ୍ଧି ପକା, ମଥାରେ ସିନ୍ଦୁର ନାଇ ଦେ, ଆଉ ତୋ ଗଳାରେ ମଙ୍ଗଳସୂତ୍ରଟା ଲମ୍ବାଇ ଦେ।
ଏ ବୋହୂ, ଆମ ବୁଢା ବୁଢୀ ଦି ଜଣଙ୍କୁ ନେଇକି ଏହି ପଦିଏ କଥା ରଖେ।
ପଦିଏ କଥାଟା ନିହାତି ସାମାନ୍ୟ ନୁହେଁ ବାପା। ମୋ ବୋଉ କହୁଥିଲା, ଧୋବଣୀର ପଦିଏ କଥାରେ ଭାଙ୍ଗି ଯାଇଥିଲା ରାମ ରାଜ୍ୟ। ରାମଙ୍କ ଠାରୁ ସୀତା ଅଲଗା ହେଲେ, ସତୀତ୍ୱର ଅଗ୍ନି ପରୀକ୍ଷା ଦେବାକୁ ଯାଇ ସୀତା ହେଲେ ପାତାଳଗାମୀ। ଆଉ ଶେଷରେ ରାମଚନ୍ଦ୍ର ସରଯୂ ନଈରେ ବୁଡ଼ି ମଲେ ସେଇ ପଦିଏ କଥାରେ। ମୋ ଭାଇକୁ ଦେଇଥିବା ପଦିଏ କଥା ପାଇଁ ଆପଣ ଆପଣଙ୍କ ଉଚ୍ଚଶିକ୍ଷିତ ପୁଅର ଅନିଚ୍ଛା ସତ୍ତ୍ୱେ ମୋ ପରି ଗୋଟେ ଗାଉଁଲି ମଫସଲି ଝିଅକୁ ଆପଣ ବୋହୂ କଲେ। ବୋଉ ମତେ ଝିଅ ପରି ଆଦରି ନେଲେ। ଠିକ ସେମିତି ମୋ ସ୍ୱାମୀକୁ ବି ମୁଁ ପଦିଏ କଥା ଦେଇଛି। ତାଙ୍କ ଅନୁମତି ବିନା ମୁଁ ବିଧବାରୁ ସଧବା ହେଇଗଲେ ସ୍ୱାମୀ ଦ୍ରୋହୀ ହେଇଯିବିନି। ତୁ ବୁଝୁନୁ କାହିଁକି? ମୁଁ ସବୁ ବୁଝୁଛି ବୋଉ, ସବୁ ବୁଝୁଛି ମୁଁ। ତମ କହିବା ଅନୁସାରେ ବିଧବା ବେଶରେ ମତେ ନର୍କକୁ ନେଇଯିବ। ସ୍ୱାମୀ ପାଇଁ ପଛେ ନର୍କକୁ ଯିବି, ହେଲେ ସ୍ୱାମୀର ଆଦେଶକୁ ମୁଁ କେବେ ବି ଅମାନ୍ୟ କରିପାରିବିନି। କେବେ ନୁହଁ।
ଏ ବୋହୂ,
ଭଉଣୀର ପ୍ରଥମ ସାବିତ୍ରୀ, ବେଶୀ ନହେଲେ ବି ଅଳ୍ପ କିଛି ଜିନିଷ ଆଣିଛି। ହେଲେ ମାଉସୀ, ମୋ ଭଉଣୀ କଣ ଘରେ ନାହିଁ କି?
ହଁ, ଘର ଭିତରେ ତ ଅଛି।
ହେଲେ ତା ପାଟି କାହିଁ ଶୁଭୁନି?
ଏଇ କଣ କାମ କରୁଥିବ ବୋଧେ।
ମଉସା, ମୁଁ ଆସିବା ଖବର କଣ ଆପଣ ବର୍ଷାକୁ ଜଣେଇ ନାହାନ୍ତି?
ଏଇ ଟିକେ ପୂର୍ବରୁ ତ ମୁଁ ତାକୁ କହିଛି।
ବର୍ଷା, ଆରେ ବର୍ଷା, ଆ ଦେଖିବୁ ତୋ ଭାଇ ତୋ ପାଇଁ କଣ ଆଣିଛି। ମୋ ଭଉଣୀର ନାଲି ଶାଢୀ ଭାରି ପସନ୍ଦ। ଏ ବର୍ଷା, ଆଲୋ ଦେଖିବୁ, ତୋ ଭାଇ ତୋ ପାଇଁ ସୁରଟରୁ ଗୋଟେ ନାଲି ଶାଢୀ ଆଣିଛି। ଏ ଶାଢୀ ତୋର ନିଶ୍ଚୟ ପସନ୍ଦ ହବ। ଆଲୋ ଏ ବର୍ଷା, ଇଏ ତୋର କି ବେଶ?
ଦେଖିକି ଜାଣିପାରୁନୁ, ଏଇଟା ପରା ମୋ ବିଧବା ବେଶ।
ବିଧବା ବେଶ, ଏଇଟା କେମିତି ସମ୍ଭବ? ହେ ବିଧାତା, କାହିଁକି ତମେ ଏତେ ନିର୍ଦ୍ଦୟ? ଆମେ 5 ବର୍ଷର ହେଇଥିଲୁ, ବାପା ଚାଲିଗଲେ। 15 ବର୍ଷର ହେଇଥିଲୁ, ତୋ ବାହାଘର ଦେଖିବାର ଇଚ୍ଛାକୁ ନେଇ ବୋଉଟା ବଞ୍ଚିବାକୁ ଚାହିଁଲା ଯେ, ହେଲେ ଭଗବାନ ତାକୁ ତାଙ୍କ ପାଖକୁ ନେଇଗଲେ। ଆମେ କୋଉ ଜନ୍ମର ପାପ ଫଳ ତୁ ଭୋଗୁଛୁ ଲୋ? ବାହାଘର 2.5 ପାଦରୁ ଅଳତା ଲିଭିନି, ହେଲେ ତୋ ମଥାରୁ ସିନ୍ଦୁର ଲିଭିଲା କେମିତି? ଏ ଭଗବାନ, ମୋ ଭଉଣୀର ଭାଗ୍ୟ ଦେଖିଲା ବେଳେ ତମର ଏତେ କପଟ କାହିଁକି? କି ଦୋଷ ସେ ତମ ପାଖରେ କରିଛି? କି ଦୋଷ ସେ କରିଛି? ବର୍ଷା, ଏ ବର୍ଷା, ଏସବୁ କେମିତି ହେଲା? ଆମେ ତ କିଛି କହୁନୁ କାହିଁକି?
ମୁଁ ତୋତେ କିଛି କହିପାରିବିନି ଭାଇ, କିଛି କହିପାରିବିନି ମୁଁ।
କହୁ ତ ମାଉସୀ, କୋଉ କାଳ ବୈଶାଖୀ ମୋ ଭଉଣୀର ଜୀବନଟାକୁ ବେଗଣ୍ଡି କରିଦେଲା? କୁହନ୍ତୁ, କୁହନ୍ତୁ ମଉସା, କୁହନ୍ତୁ।
କଣ କହିବି, କେମିତି କହିବି, କୋଉଠୁ ଆରମ୍ଭ କରିବି ମୁଁ ତେଣୁ ଜାଣିପାରୁନି। କଣ ତମକୁ କହିବି?
ମାଉସୀ, ଆପଣ ତ
କଥାରେ ଅଛି, ହାଜିରା ଚୋରର ମୁଣ୍ଡ କାଟ ନାହିଁ। ଏସବୁ ପାଇଁ ଆମେ ଦାୟୀ।
କଣ କହିଲେ? ମୋ ଭଉଣୀ ବିଧବା ହେଇଗଲା, ସେଥିପାଇଁ ଆପଣମାନେ ଦାୟୀ? ମାନେ?
ମାନେଟା ଏଇଆ ଯେ ଏ ଦୁନିଆରେ ମୁଁ ପ୍ରଥମ ବିଧବା ଯାହାର ସ୍ୱାମୀ ବଞ୍ଚିଛନ୍ତି।
କଣ କହିଲୁ? କଣ କହିଲୁ ବର୍ଷା? ତୋ ସ୍ୱାମୀ ବଞ୍ଚିଛନ୍ତି ଅଥଚ ତୁ ବିଧବା? ଏ ବର୍ଷା, ମୁଁ ତ କିଛି ବୁଝିପାରୁନି। ଆଲୋ, ମତେ ସଫା ସଫା କହ, କାହିଁକି ତୋ ହାତରୁ ଶଙ୍ଖା ଭାଙ୍ଗିଛୁ? କାହିଁକି ତୁ ତୋ ମଥାରୁ ସିନ୍ଦୁର ପୋଛିଛୁ?
ଏମିତି କରିବାକୁ ମୋ ସ୍ୱାମୀ ପରା ମତେ ଆଦେଶ ଦେଇଛନ୍ତି। ମୋ ସ୍ୱାମୀଙ୍କ ଆଦେଶ ମୋ ପାଇଁ ବେତରକାର।
ହେଲେ ମୁଁ ଜାଣିବାକୁ ଚାହୁଁଛି, ତତେ ଆଦେଶ ଦେଇଥିବା ସେ ସ୍ୱାମୀ ଜଣକ ଗଲା କୁଆଡେ? ଆଲୋ, ଡାକ ତାକୁ। ତାର ଯଦି ମୋ ଭଉଣୀ ପସନ୍ଦ ନଥିଲା, ତାହେଲେ ସେ ତତେ ବାହା ହଉଥିଲା କାହିଁକି? ଆଲୋ, ଡାକ ତାକୁ।
ସେଇଠି ନାହାନ୍ତି।
କୁଆଡେ ଯାଇଛି? ତିନି ପରେ ଲୁଚି ଗଲେ ବି ମୁଁ ତାକୁ ଖୋଜି ବାହାର କରିବି। ଆଲୋ, ନାରୀ ବଜାର ଶସ୍ତା ପରିବା ନୁହେଁ ଯେ ତମେ ତାକୁ କିଣି ଆଣିବ ଆଉ ପଚିଗଲେ ତାକୁ ପୁଣି ବଜାରରେ ଫୋପାଡ଼ି ଦବ। ଆଲୋ, ଡାକ ତୋ ସ୍ୱାମୀକୁ।
ବିଶ୍ୱାସ କର ବିଜୟ, ବିଶ୍ୱାସ ଠିକଣା ମୋ କାହାକୁ ବି ଜଣା ନାହିଁ।
ହେଲେ ମୁଁ ଜାଣିବାକୁ ଚାହୁଁଛି, କାହିଁକି ସେ ଘର ଛାଡିଛି? କାହିଁକି ସେ ବଞ୍ଚିଥାନ୍ତୁ ମୋ ଭଉଣୀକି ବିଧବା ସଜେଇ ଦେଇଛି?
କାହିଁକି ନା ସେ ଆଉ ଗୋଟେ ଝିଅକୁ ଭଲ ପାଆନ୍ତି, ତାକୁ ବାହା ହେବାକୁ ଚାହାନ୍ତି।
ବର୍ଷା?
ହଁ, ବର୍ଷା, ବର୍ଷା, ବର୍ଷା। ମୋ ବୋଉ କହୁଥିଲା ମୋ ବାପା କୁଆଡେ ଅତି ସରାଗରେ ଦେଇଥିଲେ ମୋ ନାଁ ବର୍ଷା, ମାତ୍ର ଦୁଇଟି ଅକ୍ଷର। ହେଲେ ସେଦିନ କଣ ମୋ ବାପା ଜାଣିଥିଲେ ତାଙ୍କ ନାମକରଣକୁ ସାର୍ଥକ କରିବାକୁ ଯାଇ ମୋ ଆଖି ଆକାଶରେ ଗୋଟାଏ ଋତୁ ଆସିବ ଯାହାର ନାଁ ବର୍ଷା।
ବର୍ଷା, କଣ କହିଲି ହବନି? ହେଲେ ତୋ ଭଳି ଗୋଟେ ସରଳ ନିରିଆ ଗାଉଁଲି ଝିଅକୁ ସେ ଘରକୁ ବୋହୂ କରି ଆଣିଲେ, କାରଣ ତାଙ୍କର ଘର ପାଇଁ ଗୋଟେ ଚାକରାଣୀ ଥିଲା, ଚାକରାଣୀ ଦରକାର ଥିଲା ତାଙ୍କର। ହେଲେ ତତେ ଘରକୁ ବୋହୂ କରି ଆଣି ସେମାନେ ବୋହୂ ବଦଳରେ ଗୋଟେ ଚାକରାଣୀ ପାଇଲେ, ଆଉ ପୁଅକୁ ଘରୁ ବାହାର କରି ସେପଟେ ଆଉ ଗୋଟେ ବୋହୂ ପାଇଗଲେ। ହେଲେ ମୁଁ ଏମାନଙ୍କ ପରିବାରକୁ ଛାଡ଼ିବିନି, ମୁଁ ଏମାନଙ୍କ ବଦନାମ କରିଦେବି, କୋର୍ଟର କାଠଗଡ଼ା ପର୍ଯ୍ୟନ୍ତ ଟାଣିନେବି, ଆଉ ଦରକାର ପଡ଼ିଲେ ମୁଁ ଏମାନଙ୍କ ମର୍ଡର କରିବି। ଚାଲ ମୋ ସାଙ୍ଗରେ।
କୁଆଡେ?
ପୋଲିସ ଷ୍ଟେସନ, ଏମାନଙ୍କ ବିରୁଦ୍ଧରେ ଏଫଆଇଆର ଦେବାକୁ।
ମୁଁ ତୁ ସେମିତି କିଛି ବି କରିବିନି। ଆଉ ଯଦି କରିବାକୁ ଚେଷ୍ଟା କରିବୁ ତାହେଲେ ତୋ ସହିତ କିଛି ବି ସମ୍ପର୍କ ରହିବନି। ହଁ, ତୋ ଭଉଣୀ ବର୍ଷା କହୁଛି ତତେ ମୋ ଋଣ ଭାଇ, ତୁ ମତେ ମୋ ଭାଗ୍ୟ ନେଇ ବଞ୍ଚିବାକୁ ଦେ। ତୁ ଏଠୁ ଚାଲିଯା।
ଆମ ଜୀବନଟା ଏଇଆ ନୁହେଁ ନା ବର୍ଷା, ଗୋଟେ ମିଥ୍ୟା ଅପବାଦ ଲୋକମାନଙ୍କ ଗାଳି ଗୁଲଜକୁ ସହି ବଞ୍ଚିଯିବା। ଆମେ ଏଭଳି ଗୋଟେ ବେଇମାନ ପରିବାର ସେବିକା ହବା ଅପେକ୍ଷା ଚାଲ, ମୁଁ ତତେ ସେଇ ଜରାଶ୍ରମରେ ଛାଡ଼ିଦେବି। ସେଇ ଅସହାୟମାନଙ୍କ ସେବା କରି ତୁ ତୋ ଜୀବନକୁ ସାର୍ଥକ କରିବୁ।
ଗୋଟେ ରାଣ ପକେଇ ସାରିଲେଣି, ମୁଁ ତ ଏଠୁ ନିଶ୍ଚୟ ଚାଲିଯିବି। ହେଲେ ମୁଁ ତମମାନଙ୍କୁ ସାବଧାନ କରିଦେଇ ଯାଉଛି, ମୋ ଭଉଣୀ ଆଜି ଲୁହ କାନ୍ଦୁଛି, ହେଲେ ସମୟ ଆସିବ ତମମାନେ ଲହୁ କାନ୍ଦିବ, ଲହୁ।
ମୋ ଭାଇର ଭୁଲ ପାଇଁ ଆପଣମାନେ ତାକୁ କ୍ଷମା କରିଦେବେ, କ୍ଷମା କରିଦେବେ ତାକୁ।
ଆଲୋ, ତୁ ନୁହେଁ ଲୋ, ବରଂ ଆମେ ସମସ୍ତେ ତୋ ପାଖରେ ହାତ ଯୋଡ଼ିବା କଥା, ତୋ ଗୋଡ଼ ତଳେ ପଡ଼ିବା କଥା। କାହିଁକି ନା ତୁ ଆଜି ଏ ଘରର ଆଉ ଆମ ସମସ୍ତଙ୍କର ମାନ ବଞ୍ଚେଇଛୁ। ଆଜିଠୁ ମୁଁ ତୋତେ ମୋ ଘରର ବଡ଼ ଠାକୁରାଣୀ କରି ରଖିବି, ବଡ଼ ଠାକୁରାଣୀ କରି ରଖିବି। ଆ ଦିଦି, ଆମେ ମନ୍ଦିର ଯିବା।
ସତରେ ଭାଉଜ, ତମେ ମାନବୀ ନୁହେଁ, ଦେବୀ।
ବୋହୂ, ଶ୍ୱଶୁର ହିସାବରେ ଆଜି ପର୍ଯ୍ୟନ୍ତ ମୁଁ ତୋତେ କିଛି ଦେଇନି, ହେଲେ ଆଜି ଯାହା ତୁ ମତେ ଦେଲୁ, ସାରା ଜୀବନ ମୁଣ୍ଡଟା ତୋ ପାଦ ତଳେ ନେଇଗଲା। ମୁଁ ତୋତେ ଆଶୀର୍ବାଦ କରୁଛି ରେ ବୋହୂ, ତୋ ଜୀବନରୁ ହଜି ଯାଇଥିବା ସେ ହସ ଖୁସି ଗୁଡାକ ପୁଣି ଥରେ ଫେରି ଆସୁ।